Hello everyone, welcome to my channel Cook by Heart. ମୋର୍ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେ ଆପଣମାନଙ୍କୁ। ଆଜି ମୁଇଁ ବନାମି ମୂଲା ଚାଇଁ ବେସର। ସେଥିଲାଗି ଦରକାର ଆମକେ ମୂଲା ଚାଇଁ, ବାଇଗଣ, କଖାରୁ ବଡ଼ି, ହଳଦୀ, ନୁନ୍, ତେଲ ଆଉ ବଟା ସୋରିଷ ଆଉ ଟମାଟୋ, ଧନିଆ ପତର, ମିର୍ଚା ଆଉ ଉଇଲ୍। ପହେଲା ମୂଲା ଚାଇଁକେ ମୁଇଁ ଭଲ୍ କରି ଧୁଇଦେମି। ଦେଖୁନ୍, ଟିକେ ରେତି ରେତି ଧୁଇବେ, ଯେହେତୁ ଏଇଟା ମୁଁ ମୂଲା ଶାଗରୁ ବାଛିଲାଟା, ଗଜା ମୂଲା ଶାଗରୁ। ଦେଖୁନ୍, ମୁଇଁ ଧୁଇଦେଲି ଏଇଟା, ଧୁଇକରି କାଢ଼ିଦେଲି ମୂଲା ଚାଇଁକେ ପ୍ଲେଟ୍ରେ। ଏବେ ମୁଇଁ ଏଥିରେ ଧୁଇଦେମି। ଦେଖୁନ୍, ମୁଇଁ ଏବେ ଏଥିରେ ଧୁଇଦେମି ବାଇଗଣ। ବାଇଗଣ ମୁଇଁ ଦୁଇଟା ନେଇଛେଁ। ତାପରେ ଟମାଟୋକେ ଧୁଇଦେଲି। ଏବେ ଦେଖୁନ୍, ମୁଇଁ ପେଷ୍ଟ ବନଉଛେଁ। ପେଷ୍ଟ ଲାଗି ନେଇଛେଁ ମୁଇଁ ସୋରିଷ, ଲେସୁନ୍ ଆଉ ମିର୍ଚା, ଶୁଖା ମିର୍ଚା। ଦେଖୁନ୍, ମୁଇଁ ବାଟି କରି ଭଲ୍ କରି ଏଇଟା ପେଷ୍ଟ ତିଆରି କରିଦେଲି। ଏବେ ମୁଇଁ ଦେଖୁନ୍ ମୂଲା ଚାଇଁକେ କାଟିଦେମି ଛୋଟ ଛୋଟ ପିସ୍ କରି। ସବୁ ମୂଲା ଚାଇଁକେ କାଟିଦେଲି। ଏବେ ବାଇଗଣ କାଟି ଦଉଛେଁ। ବାଇଗଣକେ ବି ଛୋଟ ଛୋଟ କରି କାଟିଦେବେ। ଏବେ ମୁଇଁ ଟମାଟୋକେ ବି କାଟି ଦଉଛେଁ। ତାପରେ ମୁଇଁ କଞ୍ଚା ମିର୍ଚା କାଟିଦେଲି, ପିଆଜ କାଟିଦେଲି ଆଉ ଧନିଆ ପତ୍ରକେ ବି କାଟି ଦେଇଛେଁ। ଦେଖୁନ୍, ମୁଇଁ ସବୁ କାଟିକିରି ରଖିଛେଁ। ଏବେ କରେଇରେ ପାନି ଦେଇଦେମା। ସେଥିରେ ମୁଇଁ ହଳଦୀ ଆଉ ନୁନ୍ ଟିକେ ଦେଇ ଦେଇଛେଁ। ଏବେ ପାନି ଫୁଟିଗଲାନ, ସେଥି ମୁଇଁ ମୂଲା ଚାଇଁକେ ଯେନ୍ କାଟିଥିଲି ଆଉ ବାଇଗଣକେ ଦେଇ ଲଗେଇଦେମି ଆଉ ଟିକେ ଘାଣ୍ଟି ଦେଇକିରି ଏବେ ସିଝେଇଦେମି। ସିଝିଗଲା। ଏବେ ମୁଇଁ କରେଇରେ ତେଲ ଦେଇକିରି ବଡ଼ି ଭାଜି ଦେଇଛେଁ। ଏବେ ସୋରିଷ ତେଲ 2 ଚାମଚ ଦେଇଦେବେ। ସେଥିରେ ଗୋଟା ସୋରିଷ ଉଇଲ୍କେ ଭାଜିଦେବେ ଭଲ୍ କରି ଟିକେ। ଏବେ ମୁଇଁ ସେଥିରେ ଟମାଟୋ ଦେଇଦେଲି। ଟମାଟୋ ମୁଇଁ ଦୁଇଟା ନେଇଛେଁ, ଟିକେ ଭଲ୍ ଲାଗ୍ବା, ଖଟା ଲାଗ୍ବା ବୋଲିକିରି। ଏବେ କଞ୍ଚା ମିର୍ଚା ଦେଇକିରି ଭଲ୍ କରି ଟିକେ ସେ ଟମାଟୋକେ ସିଝବାର୍ ଏନ୍ତା ଭାଜବେ। ସେଥିରେ ମୁଇଁ ହଳଦୀ ନୁନ୍ ଟିକେ ବି ଦେଇ ଦଉଛେଁ। ସିଝାଲା ଥି ଟିକେ ଦେଇଥିଲି, ଏଥି ଟିକେ ଜହ ଦେବେ। ଏବେ ମୁଇଁ ଟିକେ ପାନି ଦେଇକିରି ଟମାଟୋକେ ସିଝିଯିବା ବୋଲିକରି। ଏଭର ଟମାଟୋ ମାନେ ଟିକେ ନେଇ ସିଝବାର୍ ତ। ଦେଖୁନ୍, ତାପରେ ମୁଇଁ ଯେନ୍ ବେସର ବଟା ରଖିଥିଲି ସେଟାକେ ଦେଇଦେଲି। ଏବେ ସେଥିରେ ପାନି ଦେଇ ଦେଇଛେଁ। ବେଶୀ ନି ଭାଜବେ ବେସରକେ, ପିତା ଲାଗ୍ବା। ଏବେ ଯେନ୍ ଭାଜିଥିବା ବଡ଼ି ଦେଇଦେମି ଆଉ ଟିକେ ଘାଣ୍ଟିକିରି ସେଥିରେ ମୁଇଁ ସେ ବାଇଗଣ ଆଉ ମୂଲା ଚାଇଁକେ ଯେନ୍ ସିଝେଇଥିଲି ଲଗେଇଦେଲି। ଏବେ ସେଟାକେ ଟିକେ ଘାଣ୍ଟି ଦେମା ଭଲ୍ କରି। ଦେଖୁନ୍, ଘାଣ୍ଟି ଦେଲି। ଏବେ ଟିକେ ଧନିଆ ପତର ଦେଇଦେଲି ସେଥି ଆଉ ପାନି ଦେଇ ଦେଇଛେଁ ଆଉ ଟିକେ। ଏବେ ରେଡ଼ି ହେଇଗଲା। ଦେଖୁନ୍, ଆମର ମୂଲା ଚାଇଁ ବେସର ବହୁତ ବଢ଼ିଆ ହେଇଛେ। ଏଟାକେ ଗରମ ଗରମ ଭାତ ସାଙ୍ଗେ ଖାଇବେ, ଭଲ ଲାଗ୍ବା। ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। Thank you.